ଗାଡ଼ି ପୁରା ଟିପଟପ୍ ଥିବାରୁ ମୁଁ ଲାଷ୍ଟ 2.80 ତଳକୁ ଆଜ୍ଞା କରିପାରିବି।
2.80 କହୁଛନ୍ତି ଭାଇ କି ଫିର୍ ବି ଆପଣ କଣ୍ଟାକ୍ଟ କରନ୍ତୁ ଭାଇ, ନେଗୋସିଏବୁଲ୍ର କଥା ଆପଣ ଜାଣିଥିବେ। କଣ୍ଟାକ୍ଟ କରିକି ଆପଣ ଯଦି କଥା ହେଇପାରିଲେ, ଆଉ କିଛି କମେଇ ପାରିଲେ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ।
ଏଇଟା ରହିଛି 2018 ଲାଷ୍ଟର ଗାଡ଼ି ରହିଛି। ଏଇଟା ସୁଇଫ୍ଟ ଡିଜାୟାର ଭିଡ଼ିଆଇ। ଆପଣ ଡିଜେଲ ଭର୍ସନ ଗାଡ଼ି ବି ପାଉଛନ୍ତି। ମାଇଲେଜ୍ ବି ଏଇ ଗାଡ଼ିରେ ହିଁ ଭଲ ପାଇବେ ଆପଣ। ଆକ୍ଚୁଆଲି 7,30,000 ଟଙ୍କା ହେଉଛି। ଆପଣଙ୍କ ଚ୍ୟାନେଲ୍ ତରଫରୁ ହେଲେ 6,90,000ରେ ଆମେ ଓନରସିପ୍ ବି ଚେଞ୍ଜ କରିକି ଦେବୁ।
ଜୟ ଜଗନ୍ନାଥ, welcome to our channel Prakash Tech and Tips Odia YouTube channel. ଚାଲନ୍ତୁ, ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ମାତ୍ର ଦେଢ଼ ମାସ ଭିତରେ ଆପଣ ଏତେ ଭଲ ପାଇବା ଦେଇସାରିଲେଣି ଯେ ଗୋଟେ ଗୋଟେ ଭିଡ଼ିଓ ମୁଁ ଏବେ ଛାଡ଼ୁ ଛାଡ଼ୁ ମାନେ 2-4 ଦିନ ଭିତରେ 10K ଲାଗିଯାଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଭଳି ଭାବରେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଆଉ ଆମେ କେଉଁଠି ଅଛୁ ତାର ଡିଟେଲ୍ସ ଆପଣ ଭିଡ଼ିଓଟା ଜମାରୁ ସ୍କିପ୍ ନ କରି ଷ୍ଟାର୍ଟ କରନ୍ତୁ। ଆମେ ବର୍ତ୍ତମାନ ଅଛୁ ଆରଟି ମୋଟର୍ସ। ଆପଣ ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଆତିଶ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ଭାଇଙ୍କୁ ଡାକିବା ଆମ ଚ୍ୟାନେଲକୁ, ଆଉ କ'ଣ ସବୁ ଗାଡ଼ିର ପ୍ରାଇସ୍ ଅଛି ଡିଟେଲ୍ସ କଥା। ଭାଇ, welcome to our channel. ଆଉ ପ୍ରଥମେ ମୁଁ ଭାଇଙ୍କୁ କହିବି, ଆମ ଭିଉର୍ସ ମାନଙ୍କୁ କିଛି କହିବେ।
ମୁଁ ଆମର ଆରଟି ମୋଟର ତରଫରୁ ମୁଁ କହୁଛି, ଆଉ ସମସ୍ତଙ୍କ ଭିଉର୍ସମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର।
ଆଉ ଯା ଭାଇଙ୍କର କଥା ଆମେ ଯେମିତି ଶୁଣିଲେ, ଆମେ ଭିଡ଼ିଓରେ ଏବେ ବର୍ତ୍ତମାନ ଦେଖିବା। ଭାଇ, କିଛି ଟେନସନ୍ ନାହିଁ, ଆମେ ଭିଡ଼ିଓଟି ପୁରା ବଢ଼ିଆ ଆଗରେ ବନେଇବା। ଚାଲନ୍ତୁ ଯିବା ଭାଇ, କ'ଣ କ'ଣ ଆମ ପାଇଁ କଲେକ୍ସନ୍ ଅଛି ଆମେ ଆଜି ପୁରା ଡିଟେଲ୍ସ ଜାଣିବା। ଆଉ ଭାଇଙ୍କୁ ବଢ଼ିଆ ରେଟ୍ରେ ଆମର ଯେମିତି କଷ୍ଟମରମାନଙ୍କୁ ମିଳିବ, ମୁଁ ଭାଇଙ୍କଠୁ ସେଇଟା କେମିତି ଏକ୍ସେପ୍ଟ କରିବି, ଭାଇ କେମିତି ଭଲ ରେଟ୍ରେ ଦେବେ। ଚାଲନ୍ତୁ ଆମେ ଡିଟେଲ୍ସ କଥା ହେବା। ଭାଇ, ପ୍ରଥମେ କେଉଁ ଗାଡ଼ିଟା ଦେଖିବା ଆମ ପାଖେ ଗୋଟେ?
ପ୍ରଥମେ ଆମେ ଦେଖିବା ଅଲ୍ଟୋ 800 LXI 2017ର।
ଏଇଟା କେବେକାର କ'ଣ ଅଛି?
ଏଇଟା 2017ର ଅଲ୍ଟୋ LXI model. ଏଇଟା ରହୁଛି, ଆର ପ୍ରାଇସିଂ ରହୁଛି 2,55,000 ଟଙ୍କା ପ୍ରାଇସିଂ ରହୁଛି। ଆପଣ 50-60 ହଜାର ଡାଉନ୍ ପେମେଣ୍ଟରେ ବି ଆପଣଙ୍କ ରିଫାଇନାନ୍ସ କରିକି ଗାଡ଼ିକି ନେଇକି
ଯଦି ଆମେ ଓନର ସିରିଏଲ୍ କଥା କଥା ହେବା?
ଓନର ସିରିଏଲ୍ ତ ଫାଷ୍ଟ।
ଫାଷ୍ଟ ଓନରରେ ମିଳିଯିବ। 2017ର ପେଟ୍ରୋଲ ଭର୍ଜନ।
ପେଟ୍ରୋଲ ଭର୍ସନ।
ଯଦି ଆମେ ଆର କିଲୋମିଟର ରନିଂ କଥା କହିବା, କେତେ ରନିଂ?
55,000 ରନିଂ ହେଇଛି, ସିଙ୍ଗଲ ଓନର ଗାଡ଼ି।
ଆଉ ଯଦି ଆମେ ପ୍ରାଇସ୍ କଥା ହେବା, କେତେ ହେଇପାରିବ?
ଏଇଟା 2,55,000 ଅଛି। ଗାଡ଼ି ଦେଖିଲା ପରେ ନେଗୋସିଏବଲ୍ ହେଇପାରିବ।
ଆଉ କିଛି ନେଗୋସିଏବଲ୍ ହେଇପାରିବ।
ଆଜ୍ଞା।
ମାନେ 2,55,000 ଅଛି 2017। ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କୁ, ଆହୁରି ବି କିଛି ନେଗୋସିଏବଲ୍ ହେଇପାରିବ। ଚାଲନ୍ତୁ ଭାଇ, ଆମେ ଗାଡ଼ି ଆମ ପାଖେ ଅଛି, ଏଇଟା ବୋଧେ ଓମିନି ଅଛି। ଭାଇଙ୍କ ସହିତ ଡିଟେଲ୍ସ କଥା ହେବା, ଏଇଟା କ'ଣ ଅଛି, ଭାଇ ଆମର ଡିଟେଲ୍ସ ଦେବେ। ଭାଇ, ଏଇଟା କ'ଣ ଅଛି ଗାଡ଼ି, ୟାର ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ରହିଛି 2017ର ଓମିନି ରହିଛି। ଏଇଟା ଫାଷ୍ଟ ଓନର ଗାଡ଼ି ରହୁଛି।
ଯଦି ଆମେ କିଲୋମିଟର ରନିଂ କରିବା, କେତେ ରନିଂ ହେଇଛି?
କିଲୋମିଟର 62,000 ରନିଂ ହେଇଛି, ଆଉ ଫାଷ୍ଟ ଓନର ବି ଗାଡ଼ି ବି ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଭାଇ, ଯଦି ଗୋଟେ ଲୋକ ଚାହିଁବେ, କଣ୍ଡିସନ୍ ହିସାବରେ କେମିତି କ'ଣ ରହିବ ଗାଡ଼ି? ପୁରା ଠିକ୍ଠାକ୍ ରହିବ ନା କିଛି କାମ ଅଛି ଗାଡ଼ିରେ?
ଶୁଣନ୍ତୁ, ଆମେ ପୁରୁଣା ଗାଡ଼ି ନେବା ମାନେ ତ ଟିକେ ଯାହା ବି ହେଲେ ଆମେ ଛୋଟ ମୋଟ।
ଛୋଟ ମୋଟ କାମ ରହୁଛି। ଦେଖନ୍ତୁ ଭାଇ, ଗୋଟେ ସତ କଥା ଭାଇ କହିଦେଉଛନ୍ତି, ଏମିତି ନାହିଁ ଯେ କିଛି ଲୁଚଉଛନ୍ତି। ଯେହେତୁ ପୁରୁଣା ଗାଡ଼ି ରହୁଛି, ଛୋଟ ଛୋଟ ମୋଟ କାମ ହେବ, ଏମିତି କି ବେଶୀ କାମ ନାହିଁ, ଛୋଟ ମୋଟ କାମ ବହୁତ କମ୍ ରହିଛି। ତାକୁ ଚାହିଁଲେ ଆପଣ ଭାଇ ଆମର ଯଦି ସେଇଭଳିଆ ନେଗୋସିଏବଲ୍ ହେଇପାରିଲା ବି, ସେ ଭାଇ କରେଇକି ବି ମଧ୍ୟ ଦେଇପାରିବେ। ଠିକ୍ ଅଛି। ଯଦି ଆମେ ଭାଇ ୟାର ପ୍ରାଇସ୍ କଥା କଥା ହେବା, କେତେ କ'ଣ ପ୍ରାଇସ୍ ରହିବ?
ଆର ପ୍ରାଇସିଂ ଅଛି, 2017ର ହେଇଥିବାରୁ 2,45,000 ଟଙ୍କା ପ୍ରାଇସିଂ ଅଛି। ଅନ୍ ଟେବୁଲ୍ ବି ନେଗୋସିଏବଲ୍ ହେଇପାରିବ।
ଓନର ସିରିଏଲରେ ଯଦି କହିବା?
ଫାଷ୍ଟ ଓନର ଅଛି।
ଏଇଟା ବି ଆପଣଙ୍କ ଫାଷ୍ଟ ଅଛି, 2000 ଏଇଟା ବି 2017ର।
17ର।
2017 ଫାଷ୍ଟ ଓନରରେ 2 ଲକ୍ଷ 2,45,000 ଅଛି।
45,000।
ଆପଣ ଅନ୍ ଟେବୁଲ୍ ଆହୁରି ବି ନେଗୋସିଏବଲ୍ ହେଇଯିବ। ଆପଣ ଆସନ୍ତୁ, ମୁଁ ନମ୍ବର ଫ୍ଲାସ୍ କରିଦେବି ଆରଟି ମୋଟର୍ସର, ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ ଯାହା ଯେତିକି ବେଷ୍ଟ ହେବା କଥା ବେଷ୍ଟ, ଆପଣ ଆମ ଚ୍ୟାନେଲ୍ ନାଁ ନେବେ, ପ୍ରକାଶ ଟେକ୍ ଆଣ୍ଡ ଟିପ୍ସରୁ ଆମେ ଭାଇ କହୁଛୁ, ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଚାଲନ୍ତୁ ଭାଇ, ଆମେ ଯିବା ନେକ୍ସଟ ଗାଡ଼ି କିଛି ଦେଖିବା, ଆଉ କ'ଣ ଅଛି ଆମ ପାଖେ। ଭାଇ, ଏଇଟା ଆମ କ'ଣ ଗାଡ଼ି ଅଛି? ଏଠି ନିଶାନର ଗାଡ଼ି ଅଛି, ଆମେ ଦେଖିପାରୁଛୁ। ଆର କ'ଣ ଡିଟେଲ୍ସ ରହିବ ଭାଇ, ଟିକେ କହିଦିଅନ୍ତୁ।
ଏଇଟା ଅଛି ନିଶାନ ମାଇକ୍ରାର ମିଡିଲ୍ ଭେରିଏଣ୍ଟଟା ରହିଛି। ଏଇଟା 2014 ଅଗଷ୍ଟର ଗାଡ଼ି ଅଛି।
ଆଚ୍ଛା, ଯଦି ଆମେ ରନିଂ, କିଲୋମିଟର ରନିଂ କଥା କହିବା?
କିଲୋମିଟର 37,000 ଗାଡ଼ି ରନିଂ ହେଇଛି।
ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
Owner serial?
First owner.
First owner ଅଛି।
ଆଜ୍ଞା।
ଯଦି ଆମେ କହିବା, ଗାଡ଼ିର ଲୋକ ଭାବୁଥିବେ ମେଣ୍ଟେନାନ୍ସ ଟିକେ ଅଧିକ ପଡ଼ୁଛି, ସେମିତି କିଛି ମେଣ୍ଟେନାନ୍ସ ଲାଗିବ ନା ଠିକ୍ ଠାକ୍ ସବୁ ଅଛି?
ନିଶାନ ଗାଡ଼ିରେ ତ କୌଣସି ମେଣ୍ଟେନାନ୍ସ ବି ନଥାଏ, ଆପଣ ଜାଣିଥିବେ। କାରଣ ଠିକ୍ ଟାଇମ୍ରେ ଆପଣ ଯଦି ମୋବିଲ ଫୋବିଲ ଚେଞ୍ଜ ଚାଞ୍ଜ କରିବେ, ଠିକ୍ ଟାଇମ୍ରେ ସବୁବେଳେ ଜେନେରାଲ ଚେକଅପ୍ କରୁଥିବେ, ଗାଡ଼ି ଆରାମସେ ଚଲେଇ ପାରିବେ।
ଗାଡ଼ି ଆରାମସେ ଚାଲିବ। ଆଚ୍ଛା, ସବୁ ତ କଥା ହେଲେ ଭାଇ, ୟାର ଗୋଟେ ଭଲ ପ୍ରାଇସ୍ଟେ କୁହନ୍ତୁ ଯେ ଅନଲାଇନ୍ରେ ଏବେ ଇମିଡ଼ିଏଟ୍ ବୁକିଂ ହେବ ଆପଣଙ୍କର ଏଇ ଗାଡ଼ିଟା। ସେଭଳି ଗୋଟେ ପ୍ରାଇସ୍ଟେ କୁହନ୍ତୁ ଯେମିତି କଷ୍ଟମର ଆପଣଙ୍କୁ ନେଗୋସିଏବଲ୍ କରିବେ। ଠିକ୍ ଅଛି, ଗୋଟେ ବଢ଼ିଆ ପ୍ରାଇସ୍ କୁହନ୍ତୁ ଯେମିତି କଷ୍ଟମର ଡାଇରେକ୍ଟ କଲ୍ କରି କହିବେ, ଭାଇ, ଆମକୁ ଏଇ ଗାଡ଼ିଟା ଦରକାର।
ଏଇଟା ଆମେ ଆକ୍ଚୁଆଲି ପ୍ରାଇସ୍ ତାର ରଖିଛୁ 2,55,000 ପ୍ରାଇସ୍ ରଖିଛୁ। ଯଦି ଆପଣ ଚ୍ୟାନେଲ୍ ତରଫରୁ ଯିଏ ଆସୁଛନ୍ତି, ତାଙ୍କୁ ଆମେ ଫାଇନାଲ୍ ପ୍ରାଇସ୍ 2,25,000 ୱିଥ୍ RTO with insurance ସହକାରେ ଆମେ ଗାଡ଼ି ଦେଇପାରିବୁ।
ଜବରଦସ୍ତ ଅଫରଟା ଏଇଠି ସ୍ପଟଲି ମିଳିଗଲା। ଆପଣ ଏବେ ବି କଲ୍ କରନ୍ତୁ। 2,55,000 ଭାଇ ପ୍ରାଇସ୍ ରଖିଥିଲେ। ଯଦି ଆପଣ ଆମ ଚ୍ୟାନେଲ୍ ଥ୍ରୁରୁ ଆସୁଛନ୍ତି, 2,25,000ରେ ୱିଥ୍ ଆପଣଙ୍କର ଓନରସିପ୍
ଇନ୍ସୁରାନ୍ସ ଆଉ ଓନରସିପ୍ ସବୁ।
ଇନ୍ସୁରାନ୍ସ ୱିଥ୍ ଓନରସିପ୍ ଆପଣ ଫ୍ରିରେ ଦେବେ। ଭାଇ, ବହୁତ ବଢ଼ିଆ ବଢ଼ିଆ ଅଫର୍। ଇମିଡ଼ିଏଟ୍ କଲ୍ କରନ୍ତୁ ଆଉ ଗାଡ଼ିଟି ବୁକିଂ କରନ୍ତୁ, ଜଲ୍ଦିରୁ ଜଲ୍ଦି ନେଇ ଚାଲନ୍ତୁ। ଚାଲନ୍ତୁ ଯିବା ଆମେ ଭାଇ ନେକ୍ସଟ ଗାଡ଼ି ଦେଖିବା। ଆଉ କ'ଣ ଗାଡ଼ି ଆମ ପାଖରେ ଅଛି ଆମେ କଥା ହେବା। ଆମ ପାଖରେ ଭାଇଙ୍କର ଏଠି ମୁଁ ଖାସ୍ କରି କହୁଛି, ଏତେ ସାରା ଗାଡ଼ି ଅଛି, ମୋତେ କଭରେଜ୍ କଲାବେଳକୁ ଦୁଇଟା ପାର୍ଟସ୍ ହେଇପାରିବ। ଆପଣ ଗୋଟେ ଗୋଟେ ପାର୍ଟସ୍ କରି ଦେଖିନେବେ। ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି, ହୋଣ୍ଡା ଗାଡ଼ି। ହୋଣ୍ଡାର କ'ଣ ରହିଛି ଡିଟେଲ୍ସ ଆମେ ଭାଇଙ୍କଠୁ ବୁଝିବା। ଭାଇ, ଏ ଗାଡ଼ିଟି କ'ଣ ରହିଛି?
ଏଇଟା ରହିଛି ହୋଣ୍ଡା ସିଭିକ୍ର 2008 ମଡ଼େଲ ରହିଛି। ଏଇଟା ପେଟ୍ରୋଲ ଭେରିଏଣ୍ଟର ରହୁଛି। ଆଉ ଏ ଗାଡ଼ି ଉପରେ ମୁଁ ଯେଉଁଠି ଆମର ଟିକେ ସ୍ପଟ୍ ଫଟ୍ ଦାଗ ଫାଗ ଅଛି, ତାକୁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିକି ଦେବି, ୱିଥ୍ ଇଞ୍ଜିନ୍ ଅଏଲ୍ ସହକାରେ ଚେଞ୍ଜ କରିକି ଦେବି।
ଯଦି ଆମେ ରନିଂ କହିବା, କିଲୋମିଟର କେତେ?
ରନିଂ ତ 86,000 କିଲୋମିଟର ରନିଂ।
86 ଅଛି। ଇୟର୍ କେବେକାର?
ଏଇଟା 2008ର।
2008ର, 86। ଟିକେ ଲୋକ ଭାବୁଥିବେ ଯେ ଏତେ କମ୍ କ'ଣ ଚାଲିଲା, ତା ବିଷୟରେ କିଛି କହିହେବ?
ଏଇଟା ଆକ୍ଚୁଆଲି ହେଲା ଆପଣ ପାଇବେ ଥାର୍ଡ଼ ଓନର ଗାଡ଼ି, କିନ୍ତୁ ଏଇଟା କମ୍ପାନୀ ବି ଗାଡ଼ି, କମ୍ପାନୀ ନାଁରେ ବି ଗାଡ଼ି ଅଛି। ତାଙ୍କ କମ୍ପାନୀ କମ୍ପାନୀ ଭିତରେ ଓନରସିପ୍ ଚେଞ୍ଜ ହେଇଛି, ସେଇଥିପାଇଁ।
ଆଚ୍ଛା, ଏଇଟା ଥାର୍ଡ ଓନରରେ ଅଛି। ଥାର୍ଡ ଓନର ଅଛି, ବଟ୍ ଏଇଟା କମ୍ପାନୀ ଭିତରେ ଯେ ତାଙ୍କରି ତାଙ୍କରି ଭିତରେ ସବୁ ଚେଞ୍ଜ ହେଇଛି ଯେ ଓନରସିପ୍। ଆପଣ କଣ୍ଟାକ୍ଟ କରନ୍ତୁ। ଭାଇ, ଯଦି ପ୍ରାଇସ୍ କଥା କହିବା, ଆପଣ କେତେ କ'ଣ ରହିବ ପ୍ରାଇସ୍?
ଗାଡ଼ିର ପ୍ରାଇସିଂ ତ ରଖିଛି ମୁଁ 2 ଲକ୍ଷ ଟଙ୍କା। 2 ଲକ୍ଷରେ ମୁଁ ଟୋଟାଲ ଗାଡ଼ି ପୁରା 360 ପୁରାପୁରି ଟିପଟପ୍ କରିକି ଦେବି।
ଦେବେ।
ଆପଣ ଟଙ୍କାଟେ ଗାଡ଼ି ଯେମିତି ଖର୍ଚ୍ଚ କରିବେନି।
ମାନେ ଆପଣ ଦେଖନ୍ତୁ ଗାଡ଼ି, ମୁଁ ଆଉ ଥରେ କହିବି, ଗାଡ଼ିଟା ଉଠେଇ କ୍ଲିୟରଲି ଦେଖେଇ ନେବେ। ଗୋଟେ ଛୋଟ ମୋଟ ଯଦି ମାନେ ଅଛି ଆପଣଙ୍କୁ ଗୋଟେ ସ୍କ୍ରାଚ୍ ଫ୍ରାଚ୍, ସେଇଟା ବି ସବୁ କାମ ହେଇଯିବ। ଗାଡ଼ିଟି ବ୍ଲାକ୍ କଲର୍ରେ ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣ ଦେଖନ୍ତୁ, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସହିତ। ଯାହା ଯେମିତି ହେଇପାରିଲା ଭାଇ କରେଇଦେବେ ଆପଣଙ୍କ ପାଇଁ। ଯଦି 2 ଲକ୍ଷରୁ ଭାଇ ଆଉ କିଛି ନେଗୋସିଏବଲ୍ ହେଇପାରିବ କି?
ନେଗୋସିଏବଲ୍ ହେଇପାରିବ, ପୁଣି ଗାଡ଼ି ପୁରା ଟିପଟପ୍ କରିକି ଦେବି।
ନେଗୋସିଏବଲ୍ ବି ଆପଣଙ୍କର ହେଇପାରିବ। ମାନେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। 2 ଲକ୍ଷ ଅଛି, 2008ର ଅଛି। ଆଉ ଯଦି କିଛି ହେଲା ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଚାଲନ୍ତୁ ଯିବା ଆମେ, ଆହୁରି ଗୋଟେ ଆମ ପାଇଁ ଗାଡ଼ି ଅଛି, ଆମେ ଦେଖିବା, କଥା ହେବା କ'ଣ ଅଛି ସେ ଗାଡ଼ିର ଡିଟେଲ୍ସ, ଭାଇଙ୍କ ସହିତ କଥା ହେବା। ଭାଇ, ଆମ ପାଖେ ଗୋଟେ କ୍ୱିଡ୍ ଅଛି ରେନଲ୍ଟର। ଯଦି ଏ ଗାଡ଼ିର ଡିଟେଲ୍ସ କଥା ହେବା, ଏ କ'ଣ ଓଡି ନମ୍ବର ଅଛି?
ଏଇଟା ଅଛି, ହଁ, ଏଇଟା ଓଡି ନମ୍ବର ଅଛି। ରାଉରକେଲା ରେଜିଷ୍ଟ୍ରେସନ ନମ୍ବର ଗାଡ଼ି। ଆମ ଭୁବନେଶ୍ୱର ଆରଟିଓରେ ଓନରସିପ୍ ବି ଚେଞ୍ଜ ହେଇପାରିବ କିଛି। ଏଇଟା ଅଛି ଆର୍ଏକ୍ସଟିର ଅପସନାଲଟା ରହିଛି, 2016 ମଡ଼େଲ। ଆର କିଲୋମିଟର ରନିଂ ହେଇଛି ଆପଣଙ୍କର 50ରୁ 60 ହଜାର ଭିତରେ ରନିଂ ଟୋଟାଲ ହେଇଛି।
50-60 ଭିତରେ। ଯଦି ଆମେ କଥା ହେବା ଏହାର ଫିଚର୍ସ ବିଷୟରେ, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ କଷ୍ଟମରକୁ?
ଫିଚର୍ସ ତ ତାର ରହିଛି, ଚାରିଟା ପାୱାର ୱିଣ୍ଡୋ ରହିଛି, କେବଳ ବ୍ୟାକ୍ ୱାଇପର ଛାଡ଼ିକି ଆଉ ବାକି ସବୁ।
ବାକି ଆଉ ସବୁ ଯେତିକି ନର୍ମାଲ ଫିଚର୍ସ ରହିବା କଥା, ସେଣ୍ଟ୍ରାଲ ଡୋର୍ ଲକିଂ ଆଉ ଆପଣଙ୍କ ରିମୋଟ୍ ଲକ୍ ଅନଲକ୍ ହଉ, ଏଇଟା ସବୁ ଆପଣଙ୍କୁ ଫିଚର୍ସ ମିଳିଯିବ।
ସବୁ।
ଯଦି ଭାଇ ଏହାର ଫାଇନାନ୍ସ କଥା ଆମେ କଥା ହେବା, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆର ହେଇଯିବ ଆପଣଙ୍କର। ଏଇ ଫାଇନାନ୍ସ ଯଦି ହେବ, ଆମର ଡ୍ୟୁରେସନ୍ ରହିବ 2ରୁ 3 ବର୍ଷ ଭିତରେ, ଆପଣ ଚାହିଁଲେ କରିପାରିବେ।
ଯଦି ଆମେ ଭାଇ ପ୍ରାଇସ୍ କଥା କଥା ହେଇଯିବ, ତାପରେ ଆମେ ଫାଇନାନ୍ସ କଥା କଥା ହେବା। ପ୍ରାଇସ୍ କେତେ ରହିବ ଆପଣଙ୍କ ପାଖରେ?
ଏଇଟା ତ 3 ଲକ୍ଷ ଟଙ୍କା ଆମେ ଡାକୁଛୁ, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଦେଖନ୍ତୁ ଭାଇ, 3 ଲକ୍ଷ ଟଙ୍କା ପ୍ରାଇସ୍ କହୁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ, ଆହୁରି କିଛି ନେଗୋସିଏବଲ୍ ହେଇଯିବ। ଯଦି ଭାଇ କଥା ଭାଇ ୟାର ଫାଇନାନ୍ସ କଥା?
ଫାଇନାନ୍ସ ତ ଏଇ ଗାଡ଼ି ଉପରେ ଆପଣ ଡକୁମେଣ୍ଟ ମେନ୍ ହେଲା ଲଗ୍ଇନ୍ କରିକି ଦେଖିବାକୁ ପଡ଼ିବ। ଯାହାର ଡକୁମେଣ୍ଟ ଯଦି ଷ୍ଟ୍ରଙ୍ଗ ଥିବ, ମୁଁ 2.5 ଲକ୍ଷ ଯାଏ ଆପଣଙ୍କର ଫାଇନାନ୍ସ ଫଣ୍ଡିଂ କରିପାରିବି।
ଆଚ୍ଛା, 2.5 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
ନର୍ମାଲ ଡକୁମେଣ୍ଟ ଯାହାର ଥିବ, ମୁଁ 2ରୁ 2 ଲକ୍ଷରୁ 2 ଲକ୍ଷ 20 ଭିତରେ ମୁଁ ଚେଷ୍ଟା କରି କରିବା
ତାମାନେ ଯଦି ମୁଁ କହିବି ଭାଇ, ଯଦି ଜଣଙ୍କର ଭଲ ପ୍ରୋଫାଇଲ୍ ଥିବ, ସେ ମାତ୍ର 40-50 ହଜାର ଟଙ୍କା ଦେଇକି ଗାଡ଼ିଟା ନେଇପାରିବେ।
ଆରାମସେ।
ମାନେ ଦେଖନ୍ତୁ, ଗାଡ଼ିଟି ରେନଲ୍ଟ ଅଛି। ମୁଁ ଆପଣଙ୍କୁ କହିବି ଆଉ ଥରେ, ଗାଡ଼ିଟି ଦେଖନ୍ତୁ, ବହୁତ ବଢ଼ିଆ ଅଛି କ୍ୱିଡ଼ଟା। ଆପଣଙ୍କୁ ଯଦି ଚାହିଁବେ, ଯଦି ବଢ଼ିଆ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଅଛି ଆପଣଙ୍କର, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ମାତ୍ର 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟି ନେଇପାରିବେ। ଯଦି କିଛି ପ୍ରୋଫାଇଲ୍ ଆପଣଙ୍କ ସିବିଲ୍ ଫିବିଲ୍ ଟିକେ କମ୍ ରହୁଛି, ଆପଣ ତଥାପି ବି ନେଇପାରିବେ, ବଟ୍ ଟିକେ ଡାଉନ୍ ପେମେଣ୍ଟ ଆପଣଙ୍କୁ 70-80 ହଜାର ଟଙ୍କା ପଡ଼ିଯିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମ ପାଇଁ ଆହୁରି ଗୋଟେ ଭାଇ ଗାଡ଼ି ଅଛି, ଫର୍ଡ଼ର ଗାଡ଼ି। ଆମେ କଥା ହେବା ଭାଇଙ୍କ ସହିତ, ଏଇ ଗାଡ଼ି କେବେ କ'ଣ ରହିଛି ଡିଟେଲ୍ସ ଭାଇ ଆମକୁ ସେୟାର କରିବେ।
ଏଇଟା ରହିଛି ଆମର ଫୋର୍ଡ଼ର ଫିଗୋ ରହିଛି। ଏଇଟା ପେଟ୍ରୋଲ ଭର୍ସନ୍ ରହିଛି ଆପଣଙ୍କର। ଏଇଟା 2010ର ସେକେଣ୍ଡ ଓନର ଗାଡ଼ି ଅଛି ଆଉ କିଲୋମିଟର 70,000 ରନିଂ ହେଇଛି।
ଆଚ୍ଛା, ଯଦି ଆମେ ଭାଇ ପ୍ରାଇସ୍ କଥା କଥା କେତେ ରହିବ?
ଫୋର୍ଡ଼ ଆର ରହିଛି 1,60,000 ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଆଚ୍ଛା, ଠିକ୍ ଅଛି। ଯଦି ଆମେ କଥା ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ବର୍ତ୍ତମାନ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ରହିଛି ଆମର ମାରୁତି ସୁଜୁକିର, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ରହେ, ମାରୁତି ସୁଜୁକି ସୁଇଫ୍ଟ ଅଛି। ଭାଇ, ଯଦି ଆମେ କଥା ହେବା ଏ ଗାଡ଼ି ବିଷୟରେ, କ'ଣ ରହିବ ଏ ଗାଡ଼ିର ଡିଟେଲ୍ସ ଟିକେ?
ଏଇଟା ରହିଛି ଆମର 2012ର ଗାଡ଼ି ରହିଛି।
ସେକେଣ୍ଡ ଓନର ଗାଡ଼ି। ଆଉ ଏଇଟା ଭିଡ଼ିଆଇ ମଡ଼େଲ ରହୁଛି, ଡିଜେଲ ଭର୍ସନର ଗାଡ଼ି ରହୁଛି।
ଆଚ୍ଛା, ମତଲବ ଏଇଟା ଡିଜେଲରେ ମିଳୁଛି?
ଆଜ୍ଞା।
କାରଣ ଯେଉଁଟାକି ମାରୁତି ସୁଜୁକିରେ ବର୍ତ୍ତମାନ ଡିଜେଲ ଆସୁନି ଯେ ଲୋକମାନଙ୍କୁ ଟିକେ ମାଇଲେଜ୍ ବି ଦରକାର, ଗୋଟେ ଭଲ ଗାଡ଼ି ଦରକାର। ଯଦି କଷ୍ଟମର ବି ଖୋଜୁଛନ୍ତି ମାର୍କେଟରେ ଭିଡ଼ିଆଇ ଗାଡ଼ି ଦରକାର। ଯେ ଯଦି ଆମେ ପ୍ରାଇସ୍ କଥା କଥା ହେବା ଭାଇ, କେତେ କ'ଣ ପ୍ରାଇସ୍ ହେବ ଭାଇ? ବେଷ୍ଟ ପ୍ରାଇସ୍ କୁହନ୍ତୁ ଗୋଟେ।
ଏଇଟା ଆମେ ଆକ୍ଚୁଆଲି ଡାକୁଛୁ 2,90,000, ତାପରେ ଆମେ ଅନଟେବୁଲ୍ ନେଗୋସିଏବଲ୍।
ନାଇଁ, ମୁଁ ଯଦି ଭାଇ କହିବି, ଏଇଠି ଟିକେ ଅଟକାଇବି, 2,90,000 ରଖୁଛନ୍ତି। ଯଦି ଭାଇ ଏଇ ଭିଡ଼ିଓରେ କିଏ ଗୋଟେ ଜଣେ ଚାହୁଁଛନ୍ତି ଅନଲାଇନ୍ ବୁକିଂ କରି ପେମେଣ୍ଟ କରିବେ, ଆପଣଙ୍କୁ କେତେ କ'ଣ ବେଷ୍ଟ କରିପାରିବେ ଭାଇ? ଫାଇନାଲ୍ ଭିଡ଼ିଓରେ କରନ୍ତୁ, ଗୋଟେ ଲୋକ ଯିଏ ବି ଦେଖୁଥିବେ ଫାଇନାଲ୍ କରିବେ ଏଇଠି।
କାରଣ ଗାଡ଼ି ପୁରା ଟିପଟପ୍ ଥିବାରୁ ମୁଁ ଲାଷ୍ଟ 2.80 ତଳକୁ ଆଜ୍ଞା କରିପାରିବି।
2.80 କହୁଛନ୍ତି ଭାଇ କି ଫିର୍ ବି ଆପଣ କଣ୍ଟାକ୍ଟ କରନ୍ତୁ ଭାଇ, ନେଗୋସିଏବୁଲ୍ର କଥା ଆପଣ ଜାଣିଥିବେ। କଣ୍ଟାକ୍ଟ କରିକି ଆପଣ ଯଦି କଥା ହେଇପାରିଲେ, ଆଉ କିଛି କମେଇ ପାରିଲେ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଚାଲନ୍ତୁ ଭାଇ, ଆମେ କଥା ହେବା, ଯଦି ଏଇ ଗାଡ଼ିର ଯଦି ଆମେ ଫାଇନାନ୍ସ କଥା କଥା ହେବା, ଫାଇନାନ୍ସ ରେଡ଼ି ଠିକ୍ ଠାକ୍ ହେଇଯିବ?
ଓଆର ନମ୍ବର ଗାଡ଼ି ରହିଛି, 2012ର, ଫାଇନାନ୍ସ।
ଫାଇନାନ୍ସ ହେଇପାରିବନି, ଯାହା ନେବେ ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ଆଚ୍ଛା, ଯଦି ଆମେ ରନିଂ କହିବା, ଏଇଟା କେତେ ରନିଂ ହେଇଛି?
63,000 ରନିଂ ହେଇଛି।
ଫାଷ୍ଟ ଓନରରେ?
ସେକେଣ୍ଡ ଓନର।
ଏଇଟା ସେକେଣ୍ଡ ଓନର ଅଛି।
ଆଉ ଗାଡ଼ି ପୁରା ଟିପଟପ୍ ଅଛି, ନୂଆ ଭଳିଆ ଗାଡ଼ି ଅଛି।
ଗାଡ଼ି ହଁ, ମୁଁ ଆପଣଙ୍କୁ ଦେଖେଇଦେବି, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ ଆଣ୍ଡ ମେଣ୍ଟେନ୍ କଣ୍ଡିସନରେ ଅଛି। ମୁଁ କହିବି ଯଦି ଆପଣ ଗାଡ଼ିର ଚାରି ସାଇଡ଼ରୁ ଦେଖେଇଦେବେ ଆପଣଙ୍କୁ, ଗାଡ଼ିଟି ବହୁତ ବଢ଼ିଆ ଅଛି।
ଆପଣ ପାଉଛନ୍ତି ସ୍କ୍ରାଚଲେସ୍ ପୁରା ପାଉଛନ୍ତି, ଜମା ସ୍କ୍ରାଚ୍ ପାଇବେନି। ଟାୟାର ବି ବଢ଼ିଆ ଅଛି। ଆର ମାଇଲେଜ୍ ବି ଆପଣଙ୍କର 20ରୁ 22 ରହୁଛି।
ଆଚ୍ଛା, ଯଦି ଯିଏ ବି ଗାଡ଼ିଟି ନେଉଛନ୍ତି ବର୍ତ୍ତମାନ, ତାଙ୍କୁ କିଛି କରିବାକୁ ପଡ଼ିବନି, ଆରାମସେ ଗାଡ଼ି ଚାଲିଯିବ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ ଛଡ଼ା ଆଉ କିଛି
ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚାଲିଲା। ଠିକ୍ ଅଛି, ଆମେ ଯିବା ନେକ୍ସଟ। ଆମ ପାଇଁ ଗୋଟେ ଫୋକ୍ସ ୱାଗନ୍ ଅଛି, ଆମେ କଥା ହେବା ଭାଇଙ୍କ ସହିତ। କେତେ କ'ଣ ଏହାର ରହିଛି ପ୍ରାଇସ୍ଟା ଫୋକ୍ସ ୱାଗନ୍ ବର୍ତ୍ତମାନ ଏଇଟା କ'ଣ ରହିଛି ଏହାର ଡିଟେଲ୍ସ ଭାଇଙ୍କଠୁ ବୁଝିବା।
ଏଇଟା ଭୋଲ୍ସୱାଗନର ପୋଲୋ ରହିଛି। ଏଇଟା ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ମଡ଼େଲ ରହୁଛି। ଏଇଟା ପୋଲୋର ହାଇ ଲାଇନ୍, ସରି, କମ୍ଫର୍ଟ ଲାଇନ୍ ଅଛି। ଏଇଟା 2012ର ହେଇଥିବାରୁ ଆପଣଙ୍କ ତ ଫାଇନାନ୍ସ ବି ହେଇପାରିବନି। ଆର ପ୍ରାଇସିଂ ଅଛି 2,70,000 ପ୍ରାଇସିଂ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେଇପାରିବ।
Owner serial?
First owner ଅଛି।
ଫାଷ୍ଟ ଓନର ଅଛି, 2,70,000 ଅଛି। ଚାଲନ୍ତୁ ଯିବା, ଆଉ ଗୋଟେ ଗାଡ଼ି ଆମେ ଦେଖିବା। ଏଇଟା ଆମ ପାଖେ ଗୋଟେ ହୁଣ୍ଡାଇ ଅଛି। ଏଇଟା ଭାଇ କ'ଣ ରହିବ ହୁଣ୍ଡାଇର ଡିଟେଲ୍ସ? ଏଇ ଗାଡ଼ିଟା ଟିକେ ଦେଇଦିଅନ୍ତୁ। ଲୋକଙ୍କର ହୁଣ୍ଡାଇ ଗାଡ଼ି ବି ବହୁତ ପ୍ରିଫର କରୁଛନ୍ତି ବର୍ତ୍ତମାନ। ଆମ କ'ଣ ରହିବ ପ୍ରାଇସ୍?
ଏଇଟା ରହିଛି ହୁଣ୍ଡାଇ i20 active ରହିଛି, ଏସ୍ଏକ୍ସ ଅପସନାଲଟା। ଆପଣ ପାଇଛନ୍ତି ୟା ଦେହରେ push button start, back wiper, auto climate AC, auto folded mirror.
ମାନେ ଫୁଲି ଫିଚର ଲୋଡେଡ୍ ଗାଡ଼ି। ଏଥିରେ ଆପଣଙ୍କୁ ନେଲେ କିଛି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି।
ଏବେ ରିସେଣ୍ଟ ବି ୟାର ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଛି କମ୍ପାନୀ।
ଏଇଟା କେଉଁ ଇୟର ରହିବ?
2016ର।
ତ ଓନର ସିରିଏଲ୍?
ଫାଷ୍ଟ ଓନର ଅଛି, 55,000 ଭିତରେ ଗାଡ଼ି ରନିଂ ହେଇଛି।
ଆଚ୍ଛା, ଆପଣ ଡିଟେଲ୍ସ ଜାଣିସାରିଥିବେ। ଯଦି ଭାଇ ଆମେ ପ୍ରାଇସ୍ କଥା କଥା ହେବା, କେତେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ରହିବ କଷ୍ଟମର?
ଏଇଟା 5,70,000 ଅଛି, 10-20 ହଜାର ଯାହା
ହେଇପାରିବ। ଚାଲନ୍ତୁ ଯିବା, ଆଉ ଗୋଟେ ଗାଡ଼ି ଆମ ପାଖରେ ଅଛି, ଟାଟାର ଗାଡ଼ି ଅଛି। ଏଇଟା ବି ବୋଧେ ଡିଜେଲ ଇଞ୍ଜିନ୍ ଥିବ ଯାହା ଜଣାପଡ଼ୁଛି। ଭାଇ ଆମର ଡିଟେଲ୍ସ ଏବେ ଦେବେ, ଏହାର କ'ଣ ଅଛି ପ୍ରାଇସ୍, ଓନର ସିରିଏଲ୍ ଭାଇ, କେତେ କିଲୋମିଟର ରନିଂ ଚାଲିଛି ଆଉ details।
ଏଇଟା ଅଛି 2015ର ଟାଟା ଇଣ୍ଡିଗୋ ଇସିଏସ୍ ଏଲ୍ଏକ୍ସଟା ରହିଛି, ଏଲ୍ଏକ୍ସ ରହିଛି। ଆଉ ଟିଡିଆଇ ଇଞ୍ଜିନରେ ଆପଣ ବି ଗାଡ଼ି ବି ପାଉଛନ୍ତି। ଗାଡ଼ିର ବ୍ରାଣ୍ଡ ନ୍ୟୁ ଟାୟାର ଦୁଇଟା ଆଗରେ ଅଛି।
ଟାୟାର ବି ବହୁତ ଦେଖାଯାଉଛି ଆପଣଙ୍କୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମୁଁ ଦେଖେଇଦେବି, ଟାୟାର ବି ବହୁତ ବଢ଼ିଆ ଅଛି, ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବନି। ଏଇଟା ଯଦି ଇୟର କଥା କହିବେ, କେବେକାର ଅଛି?
ଏଇଟା 2015ର ଅଛି।
Owner serial?
Second owner ଅଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍, ପ୍ରାଇଭେଟ୍ ୟୁଜ୍ ହିଁ ସେ।
ପ୍ରାଇଭେଟ୍ ୟୁଜ୍ ଅଛି। ଯଦି ଆପଣ ଚାହିଁବେ ଆକୁ କମର୍ସିଆଲ କିଏ କରିକି ନେବା ପାଇଁ, କରେଇ ପାରିବେ?
ହଁ, ସେ କରିପାରିବେ କିଛି।
ଯଦି ଆପଣ ଚାହିଁବେ କମର୍ସିଆଲ ବି କରେଇ ପାରିବେ। ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଟ୍ୟାକ୍ସି ପର୍ପଜରେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ କିଛି ଯଦି ଚାର୍ଜେସ୍ ଲାଗୁଛି, ଭାଇ ସେଇଟା ଡିଟେଲ୍ସ ଆପଣଙ୍କୁ କହିଦେବେ। ବଟ୍ ଆପଣ ପ୍ରାଇଭେଟ୍ରୁ କମର୍ସିଆଲ କରିପାରିବେ, କମର୍ସିଆଲରୁ ପ୍ରାଇଭେଟ୍ ବି କରିକି ନେଇପାରିବେ। ଏଇଟା ଆରଟି ମୋଟର୍ସ ଆପଣଙ୍କୁ ଦେଉଛି, ଆପଣଙ୍କୁ ବେନିଫିଟ୍ କରାଇ ଦେଉଛି। ଦେନ୍ ଚାଲନ୍ତୁ ଆମେ ଯିବା, ଆଉ କିଛି ଗାଡ଼ି ଅଛି ଆମ ପାଖେ, ଆମେ ଡିଟେଲ୍ସ କଥା ହେବା ଭାଇଙ୍କ ସହିତ। ଆଉ ଗୋଟେ ଆମ ପାଖେ ହୋଣ୍ଡା ଗାଡ଼ି ଅଛି। ଆମେ କ'ଣ ଜାଣିବା ଏ ଡିଟେଲ୍ସ ଗାଡ଼ିର, କ'ଣ ରହିବ ଭାଇ ଏ ଗାଡ଼ି?
ଏଇଟା ରହିଛି ହଣ୍ଡା ବ୍ରିଓ, 2012 ମଡ଼େଲ ଗାଡ଼ି। ଏଇଟା ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଉଛନ୍ତି ଆପଣ। ଆର କିଲୋମିଟର ରନିଂ ହେଇଛି 50ରୁ 60 ହଜାର କିଲୋମିଟର ଭିତରେ ରନିଂ ହେଇଛି। ଆପଣ ଫାଷ୍ଟ ଓନର ଗାଡ଼ି ବି ପାଉଛନ୍ତି। ଆର ପ୍ରାଇସିଂ ଅଛି 2,40,000 ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଚାଲନ୍ତୁ ଯିବା, ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି। ଏଇଟା ଅଛି ମାରୁତି ସୁଜୁକି ଡିଜାୟାର, ଯେଉଁଟାକି ଲୋକଙ୍କୁ ବହୁତ ଡିମାଣ୍ଡେବୁଲ୍ ରହିଛି ବର୍ତ୍ତମାନ। କାରଣ ଗାଡ଼ି ଦେଖିଲେ ବି ମୋତେ ଲାଗୁଛି ଆପଣ ଅନ୍ the spot ଏବେ ଏ ଗାଡ଼ିଟିକି ବୁକିଂ କରିବେ, ଗାଡ଼ିଟି ନେବେ। ଗାଡ଼ିର ପ୍ରାଇସ୍ଟି ଭାଇ ଏବେ ଡିଟେଲ୍ସ କହିବେ, ଗାଡ଼ିର କ'ଣ ଓନର ସିରିଏଲ୍ ଅଛି, କେତେ କ'ଣ ପ୍ରାଇସ୍ ଅଛି।
ଏଇଟା ରହିଛି 2018 ଲାଷ୍ଟର ଗାଡ଼ି ରହିଛି। ଏଇଟା ସୁଇଫ୍ଟ ଡିଜାୟାର ଭିଡ଼ିଆଇ। ଆପଣ ଡିଜେଲ ଭର୍ସନ ଗାଡ଼ି ବି ପାଉଛନ୍ତି। ମାଇଲେଜ୍ ବି ଏଇ ଗାଡ଼ିରେ ହିଁ ଭଲ ପାଇବେ ଆପଣ।
ଆଚ୍ଛା, ମାନେ ଏଇଟା ଡିଜେଲରେ ରହିବ, 2018 ଲାଷ୍ଟ। ଯେଉଁମାନେ 2019ରେ ଆମର ଯେମିତି ଡିଜେଲ ବନ୍ଦ ହେଇଥିଲା ମାରୁତିର, ସେଇଟା ଜଷ୍ଟ ଲାଷ୍ଟ ଗାଡ଼ି ଥିଲା, ଯେଉଁଟାକି ଯେଉଁ ଲାଷ୍ଟ ସିରିଜର ଯେଉଁ ଗାଡ଼ି ଗୁଡ଼ା ଥିଲା, ସେଇ ଗାଡ଼ି ଅଛି। ଦେଖିବାକୁ ଗଲେ ବି ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାଇପ୍ର ଆସିଛି। ଯଦି ଆପଣ ଓନର ସିରିଏଲ୍ କଥା, କେତେ ନମ୍ବର ଓନର?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଗାଡ଼ି ଅଛି। ଯଦି ଆମେ ରେଟ୍ କଥା କହିବା, ପ୍ରାଇସ୍ କଥା, କେତେ କ'ଣ ଭାଇ? ବେଷ୍ଟ ପ୍ରାଇସ୍ ଗୋଟେ କରନ୍ତୁ। ଯଦି ନେଗୋସିଏବଲ୍ କିଛି ନାହିଁ, ଆପଣ ଡାଇରେକ୍ଟ କୁହନ୍ତୁ ପ୍ରାଇସ୍, ଅନଲାଇନ୍ ଆପଣଙ୍କୁ ବୁକିଂ କରାଇବା ପାଇଁ।
ଏଇଟା ଆମର ପ୍ରାଇସିଂ ଆକ୍ଚୁଆଲି 7,30,000 ଟଙ୍କା ହେଉଛି। ଆପଣଙ୍କ ଚ୍ୟାନେଲ୍ ତରଫରୁ ହେଲେ 6 ଲକ୍ଷ 90ରେ ଆମେ ଓନରସିପ୍ ବି ଚେଞ୍ଜ କରିକି
ଦେଖନ୍ତୁ, 6 ଲକ୍ଷ 90ରେ ଆପଣ ଡିଜେଲ ଗାଡ଼ି ପାଇଯିବେ ଡିଜାୟାର। ଦେଖନ୍ତୁ, ଆମେ ଯଦି ମୁଁ ଆପଣଙ୍କୁ ନୂଆ ଗାଡ଼ିର କମ୍ପାରିଜନ୍ କରିଦେଉଛି। ଯଦି ନୂଆ ଗାଡ଼ି ଆପଣ ଦେଖିବେ, ଡିଜାୟାର VXI ନେଉଛନ୍ତି, ନର୍ମାଲ ପେଟ୍ରୋଲ ମଡ଼େଲ ଆପଣଙ୍କୁ 8,40,000 ଭଳିଆ ପଡ଼ିଯାଉଛି। ମାନେ ଦେଖନ୍ତୁ, ଭାବନ୍ତୁ, ଡିଜେଲ ଯଦି ସେ ଟାଇମ୍ରେ ନେଉଥିଲେ ଆପଣଙ୍କୁ 9 ଲକ୍ଷ ସମଥିଙ୍ଗ ଆସିଯାଉଥିଲା। ପାଖାପାଖି ଆପଣଙ୍କୁ 3 ଲକ୍ଷ 4 ଲକ୍ଷ ଲେସ୍ରେ ମିଳିଯାଉଛି। ଗାଡ଼ିଟିକୁ ପ୍ରିଫର୍ କରନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ନୂଆ ଯେଉଁ କମ୍ପାରିଜନ୍ କରୁଛନ୍ତି, ଭାବୁଥିବେ ପ୍ରାଇସ୍ ହାଇ ଅଛି, ନାହିଁ, ଆପଣ ନୂଆ ଗାଡ଼ି ବି ବୁଝନ୍ତୁ। ନୂଆ ଗାଡ଼ିର ପ୍ରାଇସ୍ ଏବେ ବର୍ତ୍ତମାନ ବହୁତ ଅଧିକ ହେଇଗଲାଣି। ତ ଏଇ ରେଞ୍ଜ ବିଷୟରେ ବହୁତ ବଢ଼ିଆ ଅଛି। ମୁଁ କହିବି ଆପଣ ଏ ଗାଡ଼ିଟିକି ବୁକ୍ କରନ୍ତୁ ଅନଲାଇନ୍ରେ। ଯାହା ଭାଇ ଆଉ ଯଦି କିଛି ହେଇପାରୁଛି ନେଗୋସିଏବଲ୍ ଭାଇ କରାଇଦେବେ। ଚାଲନ୍ତୁ ଯିବା ଆମେ, ଆଉ କ'ଣ ଗାଡ଼ି ଅଛି ଡିଟେଲ୍ସ କଥା ହେବା। ଆମ ପାଖେ ଗୋଟେ ହୁଣ୍ଡାଇ ଗାଡ଼ି ଅଛି, ଆପଣ ଦେଖୁଥିବେ ଓଡି ନମ୍ବରରେ। ଭାଇ, ଏ ଗାଡ଼ିର ଡିଟେଲ୍ସ କ'ଣ ଦିଅନ୍ତୁ।
ଏଇଟା ରହିଛି ଆମର 2018 ଲାଷ୍ଟରେ ରହିଛି। ଏଇଟା ହୁଣ୍ଡାଇ ଇଅନ୍ ଏରା ପ୍ଲସ୍ ରହୁଛି। ଏରା ପ୍ଲସ୍ର ଆର କେବଳ ଆଉଟର ମ୍ୟୁଜିକ୍ ସିଷ୍ଟମ୍ ରହିଛି, ନହେଲେ ଆଗ ଦୁଇଟା ପାୱାର ୱିଣ୍ଡୋ, ଟାୟାର ବି ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
Owner serial?
First owner ଅଛି।
କେତେ ଇଏ, କେଉଁ ଇୟର?
ଏଇଟା ଅଛି 2018 ଲାଷ୍ଟର, 40,000 ନା 45।
ମାନେ 19 କହିଲେ ବି ଚଳେ।
ଆଜ୍ଞା।
ଯଦି ଆମେ ପ୍ରାଇସ୍ କଥା
ଏଇଟା 2,95,000।
2,95,000 ଅଛି, ତା ଉପରେ ବି
ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଚାଲନ୍ତୁ ଯିବା, ବହୁତ ବଢ଼ିଆ ଅଛି ଗାଡ଼ି ବି ଦେଖେଇବି, କିଛି ଗୋଟେ ସ୍କ୍ରାଚ୍ ବି ପାଇବେନି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଗାଡ଼ି ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଅଛି। ଭାଇ, ଡିଟେଲ୍ସ ନେବା। ଏ ଗାଡ଼ିର ଡିଟେଲ୍ସ କ'ଣ ଅଛି?
ଏଇଟା ରହିଛି 2016 ଲାଷ୍ଟର ଗାଡ଼ି ରହିଛି।
ମାନେ 2017 କହିଲେ ବି ଚଳେ, 2016 ଲାଷ୍ଟ, 2017। ଭାଇ, ଓନର ସିରିଏଲ୍?
ଏଇଟା ବି ଫାଷ୍ଟ ଓନର ଗାଡ଼ି।
ଆପଣ ଯଦି କହିବା ଇୟର୍ ଅଛି, ତ ଆମେ କହିଲେ 2016 ଲାଷ୍ଟରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଯଦି ଭାଇ
ମାଗ୍ନା ମଡ଼େଲଟା ରହୁଛି। ମାଗ୍ନା ମଡ଼େଲ ମାନେ ହେଲା ଆପଣଙ୍କର ଏରାରେ ଯେମିତି ଆମର ଆଉଟର ମ୍ୟୁଜିକ୍ ସିଷ୍ଟମ୍, ଆର ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍।
ମାନେ ଏଇଟା ଇନବିଲ୍ଡ, ସେଟା ଫିଟିଂ ହେଇଛି, ବାହାର ସାଇଡ଼୍ ଆକ୍ସେସରାଇଜ୍ କରାହେଇଛି। ଏଇଟା ଆପଣଙ୍କୁ ଇନବିଲ୍ଡ ଆସୁଛି ଗାଡ଼ି ସହିତ, କମ୍ପାନୀ ଫିଟେଡ୍ ରହୁଛି। ବାକି ନର୍ମାଲ ଯାହା ଯାହା ଛୋଟ ମୋଟ ଫିଚର୍ସ ରହିବା କଥା ରହିଯାଉଛି। ଯଦି ଆମେ ଭାଇ ଏହାର ଫିଚର୍ସ, ପ୍ରାଇସ୍ କଥା କଥା ହେବା?
ଆର ପ୍ରାଇସିଂ ଅଛି 2016ରେ ହେଲେ 2,85,000 ପ୍ରାଇସ୍ ଅଛି, କାରଣ ଏ ଗାଡ଼ି ମାଗ୍ନା ହେଇଥିବାରୁ 2,85,000।
ଯଦି ଭାଇ କିଏ ଜଣେ ଡାଉନ୍ ପେମେଣ୍ଟ, କେତେ କମ୍ ଡାଉନ୍ ପେମେଣ୍ଟ ଏଇଟା କରିକି ଜଣେ ନେଇପାରିବେ? କେତେ ଲୋନ୍ ଆପଣ କରେଇ ପାରିବେ?
2 ଲକ୍ଷ ଟଙ୍କା ଲୋନ୍ କରେଇପାରିବେ।
ମାନେ 2 ଲକ୍ଷ 85 ଅଛି, ଯଦି ଅନ୍ the table negotiable ହେଲେ ଆଉ କିଛି କମି ବି ପାରିବ। ତା ମାନେ ଯଦି ଆପଣ ଡାଉନ୍ ପେମେଣ୍ଟ ଜଣେ ଚାହିଁବେ, 60-70 ହଜାର ଦେଇକି ନେଇପାରିବେ।
ଆଜ୍ଞା।
ଠିକ୍ ଅଛି ନା? 60,000 70,000 ଜଣେ କରେ, ଆପଣ 60-70 ହଜାର ଦେଲେ ବି ଗାଡ଼ିଟି ନେଇପାରିବେ। ଗାଡ଼ିଟି ବି ଦେଖନ୍ତୁ, ବହୁତ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାଇପ୍ର ଅଛି ଗାଡ଼ି। ଏମିତି ନାହିଁ କେଉଁଠି ଆପଣଙ୍କୁ ଲାଗିବ ଯେ ଗାଡ଼ିଟି ପୁରୁଣା ଟାଇପ୍ର ଜଣାପଡ଼ୁଛି। ବହୁତ ବଢ଼ିଆ ଅଛି ଗାଡ଼ି। ଆପଣ କଲ୍ କରନ୍ତୁ, ମୁଁ ନମ୍ବର ଦେଇଦେଉଛି ଆରଟି ମୋଟର୍ସ, ଆପଣ ଇମିଡ଼ିଏଟ୍ କଲ୍ କରି ବୁକିଂ କରନ୍ତୁ। ଚାଲନ୍ତୁ ଯିବା, ଆଉ କିଛି ଗାଡ଼ି କ'ଣ ଅଛି ଡିଟେଲ୍ସ ଦେଖିନେବା। କଥା ହେବା, ଏଇ ଗାଡ଼ିର ଡିଟେଲ୍ସ କ'ଣ ରହିବ? ଭାଇ, ଏଇଟା କ'ଣ ରହିବ?
ଏଇଟା ରହିଛି ଆମର 2017ର ଇଅନ୍ ଏରା ପ୍ଲସ୍ ରହିଛି। ଏଇଟା ଫାଷ୍ଟ ଓନର ଗାଡ଼ି, ଆପଣ ପ୍ରାଇଭେଟ୍ ନମ୍ବର ହିଁ ଗାଡ଼ି ପାଉଛନ୍ତି। କିଲୋମିଟର ଟୋଟାଲ୍ 50ରୁ 60 ହଜାର ଭିତରେ ଗାଡ଼ି ରନିଂ ହେଇଛି।
ଇୟରଟା କେବେ?
2017ର।
17। Owner serial?
First owner.
ଯଦି ଆମେ ଏହାର ପ୍ରାଇସ୍ କଥା କଥା ହେବା, କେତେ କ'ଣ ଭାଇ ପ୍ରାଇସ୍?
ଆର ପ୍ରାଇସିଂ ଅଛି 2,70,000 ପ୍ରାଇସିଂ ଅଛି।
ଦୁଇ ଲକ୍ଷ ସତୁରି ହଜାର ଅଛି। ସିଲଭର କଲର୍ରେ ଗାଡ଼ିଟି ଅଛି।
ଆଜ୍ଞା।
ଯଦି ଆଉ କିଛି ନେଗୋସିଏବଲ୍ ହେଇପାରିଲା, ଆପଣଙ୍କୁ ନେଗୋସିଏବଲ୍ ହେଇପାରିବ।
ଏଇଟା ଅଛି ଇଅନର ଅଛି, ମାଗ୍ନା ପ୍ଲସ୍ ଅଛି, 2015 ମଡ଼େଲ ରହିଛି।
Owner serial?
First owner ଅଛି। 40ରୁ 45 ହଜାର କିଲୋମିଟର ସହିତ ଗାଡ଼ି ରନିଂ ହେଇଛି।
ପେଟ୍ରୋଲ। ଯଦି ଆମେ କଥା ହେବା ଏହାର ପ୍ରାଇସ୍ କଥା, କେତେ କ'ଣ ପ୍ରାଇସ୍ ରହିବ?
ଏଇଟା ଡକା ହେଉଛି 2,80,000 ଟଙ୍କା ହେଉଛି। ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଫାଇନାନ୍ସ ବି 50-60 ହଜାର ଡିପି ଆପଣ ଗାଡ଼ି
50-60 ହଜାର ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ। ଆପଣ ଦେଖୁଥିଲେ ଆଜିର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆମେ ଯିବା ଭାଇଙ୍କ ସହିତ, ନେକ୍ସଟ ପାର୍ଟ ଗୋଟେ ଆସିବ। ନେକ୍ସଟ ପାର୍ଟରେ ଆପଣ ଆଉ ସାରା ଭିଡ଼ିଓଟି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ପାର୍ଟରେ ଆପଣ ଆଉ ବହୁତ ସାରା ଭିଡ଼ିଓ ଦେଖିପାରିବେ ଏଇ ଟାଇପ୍ର। ଆଉ ଆରଟି ମୋଟର୍ସର ନେକ୍ସଟ ଭିଡ଼ିଓ ବି ଆଉ ଗୋଟେ ନେକ୍ସଟ ପାର୍ଟରେ ଆସିବ, କାରଣ ଏଇ ଭିଡ଼ିଓରେ ଟୋଟାଲି କମ୍ପ୍ଲିଟ୍ କରିହେବନି, ବହୁତ ସାରା ଭିଡ଼ିଓ ଅଛନ୍ତି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।